ଆଉ ତମେ ଯଦି ମୋତେ ଏଥିରେ ସାହାଯ୍ୟ କର, ମୁଁ ମୋର ପ୍ରତିଶ୍ରୁତି ରକ୍ଷା କରିବାକୁ ପ୍ରସ୍ତୁତ।
ଓଡ଼ିଶାର ଗ୍ରେଟର ଖୋର୍ଦ୍ଧା ଆସନ ସୁଦୃଢ଼ ହେଇଯିବ। ଖାଲି ସେତିକି ନୁହେଁ ଜଣାପଡ଼ା, ଏଇଠୁ ହିଁ ଆରମ୍ଭ ହବ ମୋଗଲ ମୁକ୍ତ ସ୍ୱତନ୍ତ୍ର ଓଡ଼ିଶାର ବିଜୟ ଅଭିଯାନ।
ନାଇଁ, ସେମାନଙ୍କୁ ଅଟକେଇବାକୁ କାଠ କଣ୍ଢେଇରେ ନିଆଁ ଲଗେଇ ଦିଅ, ମୁଁ ଜାଳି ପୋଡ଼ି ପାଉଁଶ କରିଦିଅ, ଯାଅ।
ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ, କଳାକାର ବନ୍ଧୁମାନଙ୍କୁ, ଆଉ ସବୁଠାରୁ ବେଶୀ ଆମର ପୃଷ୍ଠପୋଷକ ସାଜିଥିବା ଖିମଜି ଜୁଏଲର୍ସକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। କେବଳ ପଛରେ ବସି ମୁଁ ଲକ୍ଷ୍ୟ କରୁଥିଲି ଯେ ଆମ
ବ୍ୟୁଟିଫୁଲ, ବଢ଼ିଆ ହେଇଛି। ଯେଉଁମାନେ ଆକ୍ଟର ବଢ଼ିଆ କରୁଛନ୍ତି, ଦେଖା ଚମତ୍କାର, ଗୀତ ବି ବଢ଼ିଆ ଲାଗୁଛି, ଦେଶାତ୍ମକ। ତାପରେ ଆମ ଖୋର୍ଦ୍ଧା ମାଟି ଷ୍ଟୋରି ବସିଲେ ରୁମ ଟାଙ୍କି ଯାଉଛି। ଆମରି ଭିତରୁ କିଛି ନିମକ ହାରାମ ସେତେବେଳେ ମୋଗଲକୁ ସାହାଯ୍ୟ କରିଥିଲେ, ତାଙ୍କ ନାଁ ଗୁଡ଼ା ବି ଚର୍ଚ୍ଚା ହେଉଛି। ଆମ ଭିତରୁ ଯେଉଁମାନେ ଜୀବନ ଦେଇକି ଲଢ଼ିଥିଲେ ଆମ ଭିତରୁ ସଭାରେ, ତା ନାଁ ବି ଚର୍ଚ୍ଚା ହେଉଛି। ମୋତେ ବଢ଼ିଆ ଲାଗିଲା। କିନ୍ତୁ ଲିଙ୍ଗରାଜଙ୍କର ପ୍ରୋଗ୍ରାମ ଅଛି ପରଦିନ ଅଶୋକାଷ୍ଟମୀ, ସେଠି ସମୟ ଦେଇ ହେବନି। ସିଆଡ଼େ ଲିଙ୍ଗରାଜ ସେବା କରିବା, ଇଆଡ଼େ ଜଗନ୍ନାଥଙ୍କର ଯେତିକି ହେଲା ସିଆଡ଼େ ଜଗନ୍ନାଥଙ୍କ ପାଖକୁ ଜାଣିବା ଲିଙ୍ଗରାଜଙ୍କ ପାଇଁ।
ଭଳି ଭାବରେ ଆଜି ଜଗନ୍ନାଥ ସଂସ୍କୃତି ପରମ୍ପରା ଧରବରାକୁ ନେଇ ନାଟକ ହେଇଥିଲା, ଆପଣ ତାର ମୁଖ୍ୟ କ୍ୟାରେକ୍ଟର ଥିଲେ, କ'ଣ କହିବେ ପୁରା ନାଟକ ଉପରେ?
ଗୋଟେ କଥା, ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣ, ଆମ ଗର୍ବ, ଆମ ଗୌରବ, ଆମ ଓଡ଼ିଆ ଠାକୁର। ତେଣୁ ତାଙ୍କ ଉପରେ ଯେତେବେଳେ ଗୋଟେ ନାଟକ ହେଇଛି ଆଉ ମୋତେ ଏଥିରେ ମାନେ ତାଙ୍କୁ ରିପ୍ରେଜେଣ୍ଟ କରିବାର ଗୋଟେ ସୁଯୋଗ ମିଳିଥିଲା, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ୟାଠୁ ଭଲ କାମ ହୁଏତ ମୋ ଜୀବନରେ କେବେ ଆସିବନି କି ଆସିବି ନଥିଲା।
ପୁରା ନାଟକ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଫାଇନାଲି ଆଜି?
ପରିଶ୍ରମ କରିବାକୁ ପଡ଼ିଛି, 6 ମାସର ପରିଶ୍ରମ ଆମକୁ କରିବାକୁ ପଡ଼ିଛି, ତାପରେ ତାର ଆଉଟପୁଟ୍ ଅଛି।
ବର୍ତ୍ତମାନ ଗୋଟେ କଥା ଦେଖିବାକୁ ମିଳୁଛି ଆଜ୍ଞା, ନାଟକ ପ୍ରତି ଲୋକମାନଙ୍କର ଆଗ୍ରହ କମିଯାଉଛି। ତ ଆପଣଙ୍କୁ ଆଶା ଅଛି ଏଇଭଳିଆ ନାଟକ ଆଗକୁ ହେଲେ?
ଦେଖିଲେ ଲୋକ ନିଶ୍ଚୟ ଆସିବେ। ଲୋକମାନଙ୍କର ରେସ୍ପନ୍ସ ଆପଣ ଦେଖୁଛନ୍ତି, ମାନେ କେମିତି କ'ଣ ରେସ୍ପନ୍ସ ଅଛି। ଏମିତି ନାଟକ ହେଲେ ଆଜିକାଲି ଲୋକ ଉଠିଯାଇନି, ତାଙ୍କର ଭଲ ପାଇବା ଉଠିଯାଇନି। ଆମେ ଓଡ଼ିଆ ନାଟକ, ଓଡ଼ିଆ ଭାଷା, ଆମ ସଂସ୍କୃତି ଉପରେ ନାଟକ ଆମେ କରିବୁ, ସେଇଥିପାଇଁ ଲୋକମାନେ ଦେଖୁନାହାନ୍ତି। ଲୋକମାନେ ଆମ ଓଡ଼ିଶାକୁ, ଆମ ଭାଷାକୁ ଭଲ ପାଇଲେଣି, ଆମ ମାଟିକୁ ଭଲ ପାଇଲେଣି, ସଂସ୍କୃତିକୁ ଭଲ ପାଇଲେଣି। ଏଇଭଳିଆ ନାଟକ କଲେ ଲୋକ ମାନେ କ'ଣ କହିବି, ପ୍ରତ୍ୟେକ ଦିନ ଦେଖିବାକୁ ଆସିବେ।
Thank you.
ପୁରା ନାଟକକୁ ନେଇ କଳାକାର ଭାବରେ କ'ଣ ଆପଣଙ୍କର ମତ ରହିବ ଯେ କେତେ ସଫଳତା ପାଇଛନ୍ତି ଆପଣ ପୁରା ନାଟକରେ?
କହିଲି ନା, ଆଉ ମୋର ଭାଷା ନାହିଁ କହିବା ପାଇଁ। ଆଉ ଏ ଭିତରେ ବି ବହୁତ କିଛି ମିରାକିଲ୍ ହେଉଛି। ଜଗନ୍ନାଥଙ୍କ କାମ କଲାବେଳେ ମୁଁ ମିରାକିଲ୍ ଦେଖୁଛି, କହିହେଉନି।
ସେମିତି କିଛି ଅନୁଭୂତି ଆପଣ ଯେଉଁ ପ୍ରାକ୍ଟିସ୍ କରୁଥିଲେ?
ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। କାଲି ସକାଳ ପର୍ଯ୍ୟନ୍ତ ମୋ ଭଏସ୍ ଠିକ୍ ନଥିଲା। ଆଜି ମୁଁ ନାଟକ କଲାବେଳେ ମୋ ଭଏସ୍ ଟୋଟାଲି କ୍ରାକ୍ ହେଇନି। ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ କାମରେ କେବେ ବାଧା ହେଇନି କି ହବନି।